ଭାରତବର୍ଷର ଯିଏ ଶ୍ରେଷ୍ଠ ରାଷ୍ଟ୍ରପ୍ରେମୀ, ଯିଏ ଶ୍ରେଷ୍ଠ ଦେଶପ୍ରେମୀ, ମହାନ ଜନନାୟକ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଜଣେ ସାଂସଦ ଭାରତୀୟ ଜନତା ପାର୍ଟିର, ଯିଏ ଗୋଟେ ଏରେ ଗେରେ ନଥୁ ଗେରେ, ସିଏ ବିଜୁ ବାବୁଙ୍କ ଉପରେ ଯୋଉ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତାହାଠୁ ନିନ୍ଦାର ବିଷୟ କିଛି ନାହିଁ। ଆଜି କାଶ୍ମୀର ଯଦି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛି, ତାହେଲେ ସିଏ ବିଜୁ ବାବୁଙ୍କ ପାଇଁ। ଏମାନେ କହୁଛନ୍ତି ଯେ ବିଜୁ ବାବୁ ସିଆଇଏ ଏଜେଣ୍ଟ ଥିଲେ। ଆଜି ମୋର ପ୍ରଶ୍ନ ଯେ ଯୋଉମାନେ ରଷିଆରୁ ତେଲ କିଣିବା ପାଇଁ ଯୋଉମାନେ ଆମେରିକାଠୁ ଅନୁମତି ମାଗୁଛନ୍ତି, ସିଏ ବିଜୁ ବାବୁଙ୍କୁ କହିବେ? ଯୋଉ ଆମେରିକା ତାଙ୍କର ସର୍ବୋଚ୍ଚ ନେତାକୁ ବ୍ଲଡି ମର୍ଡରର କହିଲା, ଏମାନେ ନୀରବ ରହିଲେ, ଏମାନେ ବିଜୁ ବାବୁଙ୍କୁ କହିବେ? ଏମାନେ ଆଜି ଯୋଉମାନେ ଏପଷ୍ଟିନ୍ ଫାଇଲରେ ନାଚୁଛନ୍ତି, ବସ୍ ଉଠାଉଛନ୍ତି, ଏମାନେ ବିଜୁ ବାବୁଙ୍କୁ କହିବେ? ଏମାନେ ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଆମେରିକା ପାଖରେ ସରେଣ୍ଡର କରିଛନ୍ତି, ଏମାନେ ବିଜୁ ବାବୁଙ୍କୁ କହିବେ? ଇସ୍ରାଏଲରେ ସାଙ୍ଗରେ ଯାଇକି ହାତ ଯେତେବେଳେ ମିଶାଇଲେ, ଆଜି ଦେଖନ୍ତୁ ଇରାନ ହରମୁଜ ଷ୍ଟ୍ରେଟ୍ରେ ଆଜି 12 12ଟା ସିପ୍କୁ ଛାଡୁନାହିଁ, ଏଲପିଜି ଭର୍ତ୍ତି ସିପ୍। ଆଜି ଦେଶ ସଙ୍କଟ ଦେଇ ଗତି କରୁଛି, ଏମାନେ ବିଜୁ ବାବୁଙ୍କୁ କହିବେ? ଏଇଠି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଆ ଅସ୍ମିତା କଥା କହିଥିଲା, ବିଜୁ ବାବୁ ହଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କ ପ୍ରତି ଯୋଉ ଅପମାନ ସୂଚକ ମନ୍ତବ୍ୟ ସାଂସଦ ଦୁବେ ଦେଇଛନ୍ତି, ତୁରନ୍ତ ଭାରତବାସୀଙ୍କୁ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଏବଂ ଓଡ଼ିଶା ବିଜେପି ଆଜି ମଧ୍ୟ ଚୁପ୍ ରହିଛି। ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ସେମାନେ କେନ୍ଦ୍ରର ବୋଲକରା। ବିଜୁ ବାବୁ ଓଡ଼ିଶାର ପ୍ରତୀକ, ଓଡ଼ିଶା ଏଇ ଓଡ଼ିଆ ଜାତିର ପ୍ରତୀକ। ତାଙ୍କ ଉପରେ ଏଭଳିକା ଯେଉଁମାନେ ଟିପ୍ପଣୀ ଦେଇଛନ୍ତି, ତୁରନ୍ତ ସେ ବକ୍ତବ୍ୟକୁ, ସେ ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।
BJP down, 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 BJP down, down. BJP down, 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 down. Mohan Majhi ହାୟ ହାୟ, ମୋହନ ମାଝୀ ହାୟ ହାୟ। BJP down, down, BJP down, down.
ପ୍ରତୀକ ବିଜୁ ବାବୁ ଅମର ରହେ।
ଆଜି ରାଜରାସ୍ତାରେ ମାଷ୍ଟର ଛକରେ
ପ୍ରତୀକ ବିଜୁ ବାବୁ ଅମର ରହେ। ଓଡ଼ିଶାର ଗର୍ବ ଗୌରବ ବିଜୁ ବାବୁ ଅମର ରହେ।
ନିଶିକାନ୍ତ ଦୁବେ
ଦୁବେଙ୍କର ମୁଣ୍ଡ ଖରାପ ହେଇଯାଇଛି, ମାନସିକ ବିକାରଗ୍ରସ୍ତ। ଓଡ଼ିଶାର ଗର୍ବ ଗୌରବ, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ବାବୁ ତାଙ୍କ ପ୍ରତି ଯେଉଁଭଳି ଭାବରେ କାଲି ଦେଖନ୍ତୁ, ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଜଣେ ସ୍ୱାଧୀନତା ସଂଗ୍ରାମୀ। କେବଳ ଓଡ଼ିଶା ନୁହେଁ, ଭାରତ ଆଜି ବିଜୁ ବାବୁଙ୍କୁ ନେଇ ଗର୍ବ କରେ। ତିନି ତିନିଟି ଦେଶର ଜାତୀୟ ପତାକା ବିଜୁ ବାବୁଙ୍କର ମର ଶରୀର ଉପରେ ପଡ଼ିଥିଲା। ଆଜି ଯେତେବେଳେ ବିଜୁ ବାବୁଙ୍କର କଥା ଭାରତୀୟ ଜନତା ପାର୍ଟିର ନିଶିକାନ୍ତ ଦୁବେ, ଯାହାକୁ ଆମେ ମାନସିକ ବିକଳାଗ୍ରସ୍ତ ବୋଲି କହିବୁ, ଯାହା ଆମେ ତାଙ୍କୁ ପାଗଳ ବୋଲି କହିବୁ, ଆଜ୍ଞା ବିଜୁ ବାବୁଙ୍କ ବିଷୟରେ କହିବାକୁ ତା ମୁହଁରେ ଆଜ୍ଞା ତା ମୁହଁ ନାହିଁ। ଯୋଉଭଳି ଭାବରେ କାଲି ବିଜୁ ବାବୁଙ୍କ ପାଇଁ ଟିପ୍ପଣୀ ରଖିଛି, ତାକୁ ଆମେ ଦୃଢ ହସ୍ତରେ ନିନ୍ଦା କରୁଛୁ। ଆମେ କହି ରଖିବାକୁ ଚାହୁଁଛୁ ଆଜ୍ଞା, ବିଜୁ ବାବୁ କେବଳ ବିଜୁ ଜନତା ଦଳର ନୁହେଁ। ଆଜି ଯୋଉମାନେ ବିଜୁ ଲିଗାସିର କଥା କହୁଛନ୍ତି, ସିଏ କାଲିଠୁ କାହିଁକି ଚୁପ୍ ଅଛନ୍ତି? ବିଜୁ ଲିଗାସିର କଥା କହୁଥିବା ବ୍ୟକ୍ତିମାନେ ବାହାରକୁ ବାହାରିକି କାହିଁକି ନିଶିକାନ୍ତ ଦୁବେକୁ ବିରୋଧ କରୁନାହାନ୍ତି? ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏଥିପାଇଁ ଭୁଲ ମାଗୁ ଏବଂ ଭାରତ ବର୍ଷରେ ନିଶିକାନ୍ତ ଦୁବେ ଭାରତ ବର୍ଷକୁ ଭୁଲ ମାଗନ୍ତୁ। ବିଶେଷ କରି ଓଡ଼ିଆର ମାନ ସମ୍ମାନ, ଗର୍ବ, ଗୌରବ, ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ବାବୁଙ୍କ ପାଇଁ ଆଜିର ଏ ଲଢେଇ କେବଳ ଆମର ନୁହେଁ, ଓଡ଼ିଶା ସାରା ଭାରତ ବର୍ଷରେ ନିଆଁ ଲାଗିବ ବିଜୁ ବାବୁଙ୍କ ପ୍ରତି ଦେଇଥିବା ଅପମାନ ସୂଚକ ମନ୍ତବ୍ୟ ପାଇଁ। କିନ୍ତୁ ନିଶିକାନ୍ତ ଦୁବେକୁ କ୍ଷମା ମାଗିବାକୁ ପଡିବ ଏବଂ ନିଶିକାନ୍ତ ଦୁବେଙ୍କୁ ଇସ୍ତଫା ଦେବାକୁ ପଡିବ, ଏଇଟା ଆମର ଦାବି।